ଖୁଡ଼ି, ତମକୁ କ'ଣ ଲାଗୁଛି?
ମତେ ବହୁତ ବ୍ୟସ୍ତ ଲାଗୁଛି ସୁନନ୍ଦା। ମୁଁ ବୁଝିପାରୁନି ଆଗକୁ କ'ଣ ହବ।
ନାଇଁ, ଏଥିରେ ତ ବ୍ୟସ୍ତ ହବାରେ କ'ଣ ଅଛି? ମୁଁ ମାନୁଛି ଲଡୁରେ ଟିକେ ମିଠା କମ୍ ହେଇଛି, ହେଲେ ମୋ ଜାଣିବାରେ ମିଠା କମ୍ ଖାଇଲେ ହିଁ ଭଲ, ନହେଲେ କ୍ୟାଲୋରିଜ୍ ବଢ଼ିଯିବ।
କ'ଣ କହିଲୁ? ମିଠା କମ୍ ଖାଇଲେ ଭଲ? ତୁ କୋଉ କଥା କହୁଛୁ?
ଲଡୁ। ଖୁଡ଼ି, ମୁଁ ତ ଲଡୁରେ ମିଠା କମ୍ ହେଇଛି ବୋଲି କହୁଛି, କିନ୍ତୁ ତମେ ଆଉ କୋଉ ବିଷୟରେ କହୁଥିଲ କି?
ଆରେ ପାଗେଳି, ମୁଁ ଦିବ୍ୟ ଆଉ ଜସ୍ମିନର ବାହାଘର କଥା କହୁଛି। ହେଲେ ତୁ ଏଇ ଲଡୁ ଛାଡ଼, ତୋ ସାଙ୍ଗରେ ଏସବୁ କଥା ହେଇକି କିଛି ବି ଲାଭ ନାହିଁ। ଏ ପର୍ଯ୍ୟନ୍ତ ଦୃଷ୍ଟି କୁଆଡ଼େ ଗଲା କେଜାଣି? କାହିଁକି ସେ ଘରକୁ ଫେରିନି?
ଏଇ ତ ସାଙ୍ଗ ଆସିଲେଣି।
ଦୃଷ୍ଟି, ଏତେ ସମୟ ପର୍ଯ୍ୟନ୍ତ ତୁ କୁଆଡ଼େ ଯାଇଥିଲୁ? ଘରକୁ ଫେରିନୁ ବୋଲି ଆମେ ସମସ୍ତେ କେତେ ବ୍ୟସ୍ତ ହେଇ ପଡ଼ିଥିଲୁ ତୁ ଜାଣିଛୁ?
ଆ ମା, ଆ। ଆ। କ'ଣ ହେଲା ମା? ତୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ?
ମୁଁ ଜାଣିଛି ତୁ ବହୁତ ଚାଲାକ। ଘରେ ଆଜି ପୂଜା ଅଛି, ତତେ ବହୁତ କାମ କରିବାକୁ ପଡିଥାନ୍ତା, ସେଥିପାଇଁ କାହାକୁ କିଛି ନ କହି ବାହାରେ ବୁଲାବୁଲି କରି ଚାଲି ଆସିଲୁ।
ନାଇଁ ନାଇଁ ସଂଯୁକ୍ତା, ତମେ ଭୁଲ ଭାବୁଛ। ଦୃଷ୍ଟି କେବେ କାମ କରିବାକୁ ପଛେଇବନି। ମତେ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ କାମରେ ବାହାରକୁ ଯାଇଥିବ।
ଯାହା ହଉ ବାପା, ମତେ ଏତିକି ଜାଣିକି ଖୁସି ଲାଗିଲା ଯେ ଆପଣ ଏବେ ବି ମୋ ଉପରେ ଏତେ ବିଶ୍ୱାସ ରଖିଛନ୍ତି।
ମୁଁ ଜାଣିଛି ଦୃଷ୍ଟି, ଏବେ ଯାହା ସବୁ ହଉଛି ସେଥିରେ ତୁ ମୋତେ ଭୁଲ ଭାବୁଛୁ, କିନ୍ତୁ ମୁଁ ତୋ ଉପରେ କେତେ ବିଶ୍ୱାସ ଆଉ ଭରସା କରେ ସେ କଥା ବୋଧେ ମୁଁ କେବେ ବି ତୋତେ ବୁଝେଇ ପାରିବିନି।
ଶୁଣ, ଭିଣେଇ ଭାଇ ତତେ ତାଙ୍କୁ ବାପା ଡାକିବାର ଅନୁମତି ଦେଇଛନ୍ତି ସତ, ତା ବୋଲି ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ?
ଆପଣ ଇଏ କ'ଣ କହୁଛନ୍ତି?
ଆପଣ ଇଏ କ'ଣ କହୁଛନ୍ତି? ହଁ, ତତେ କ'ଣ ଲାଗୁଛି ମୁଁ କିଛି ଜାଣିପାରୁନି? କିଛି ଜାଣିପାରୁନି ମୁଁ? ଅପା, ଅପା ଶୁଣ ଅପା, ତୁ ବୋଧେ ନଜର କରିନୁ, ମୁଁ କିନ୍ତୁ ଭଲ ଭାବରେ ଜାଣିଥିଲି ଅପା। ଯେବେଠୁ ଭିଣେଇ ଭାଇ ଆମ ଜସ୍ମିନକୁ ପସନ୍ଦ କରିବା ଆରମ୍ଭ କଲେଣି, ସେବେଠୁ ଏ ଦୃଷ୍ଟି ତାଙ୍କର ସବୁ କଥାକୁ କ୍ରିଟିସାଇଜ କରିବା ବି ଆରମ୍ଭ କରିଦେଲାଣି।
ବିକି ବାବୁ, ଏଇ ଛୋଟ କଥାକୁ ଏମିତି ବଢ଼େଇ ଚଢ଼େଇ କହିବା କିଛି ଦରକାର ନାହିଁ, କାହିଁକି ନା ମୋ ଜାଣିବାରେ କ୍ରିଟିସାଇଜ୍ କରି କହିଲେ କାହାକୁ ଖରାପ ଲାଗିବା କଥା ନୁହଁ। ଆଉ ସତରେ ଯଦି ଏ କଥା ଗୁଡ଼ାକ ଖରାପ ଲାଗୁଥାନ୍ତା, ତାହେଲେ ମୁଁ ତ ତମକୁ ଅନେକ କଥା କ୍ରିଟିସାଇଜ୍ କରି କହିଛି। ଆଉ ତମକୁ ଯଦି ମୋ କଥା ଖରାପ ଲାଗୁଥାନ୍ତା, ତାହେଲେ ତମେ ଏ ଘରେ କେବେ ବି ରହିନଥାନ୍ତ, କାହିଁକି ନା ଏସବୁ କଥା ଶୁଣିବା ପରେ ବି ତମେ ଏ ଘର ଛାଡ଼ିକି ଯାଉନ। ଲାଜ ସରମ ନଥିବା ପରି ତମେ ଏ ଘରେ ପଡ଼ିକି ରହିଛ।
ପ୍ରତିମା, ଏବେ ତୋ ମୁହଁ ଟିକେ ବନ୍ଦ ରଖ। ଏମିତିରେ ବି ତାପସ ବହୁତ ଦିନ ପରେ ଘରକୁ ଫେରିଛନ୍ତି। ମୁଁ ତାଙ୍କ ସାମ୍ନାରେ ତୋର ଏସବୁ ନାଟକ ଦେଖିବାକୁ ଚାହେଁନି। ଦୃଷ୍ଟି, ମତେ ଆଗ କହ, ଆମକୁ କିଛି ନ କହି ତୁ କୁଆଡ଼େ ଯାଇଥିଲୁ?
କହ ଦୃଷ୍ଟି, ମତେ ବି ଜାଣିବାର ଅଛି ଯେ ତୁ କୁଆଡ଼େ ଯାଇଥିଲୁ।
କ'ଣ ହେଲା? ମୁଁ ପରା ତତେ କିଛି ପଚାରୁଛି, କହ, ତୁ ଆମକୁ କିଛି ନ କହି କୁଆଡ଼େ ଯାଇଥିଲୁ?
ଏବେ ମୁଁ କ'ଣ କରିବି? ମା ତ ମତେ ବାରମ୍ବାର ଏଇ ଗୋଟେ କଥା ପଚାରୁଛନ୍ତି, କିନ୍ତୁ ସତ କଥା କହିବା ପାଇଁ ଇଏ ଜମା ବି ଠିକ୍ ସମୟ ନୁହଁ।
ଶୁଣ, ମୁଁ ତତେ ଯାହା ପଚାରିଲି ତାର ଉତ୍ତର ତତେ ଏବେ ସାଙ୍ଗେ ସାଙ୍ଗେ ଦବାକୁ ହବ। ଆଉ ତୁ ଯଦି ଉତ୍ତର ନ ଦଉ, ତାହେଲେ ମୁଁ ତତେ ଏ ଘରେ କେବେ ବି ରହିବାକୁ ଦେବିନି। ଏମିତିକି ଦିବ୍ୟ କହିଲେ ବି ମୁଁ ତା କଥା ବି ଶୁଣିବିନି।
ଦୃଷ୍ଟି, ଇଏ ତ ଖାଲି ଆରମ୍ଭ। ବାସ୍ ଦିବ୍ୟଙ୍କ ସହ ମୋ ବାହାଘର ହେଇଯାଉ, ତାପରେ ଦେଖିବୁ ମୁଁ କେମିତି ସବୁଦିନ ପାଇଁ ତୋର ଏ ଘରକୁ ଆସିବା ପୁରା ବନ୍ଦ କରିଦେବି।
ମମି ସାଙ୍ଗଙ୍କୁ ଘର ଭିତରକୁ ଆସିବାକୁ ଦେବେନି, ୟା ମାନେ କ'ଣ ସିଏ ରାତି ଯାକ ସିକ୍ୟୁରିଟି ଗାର୍ଡ ହେଇ ଦୁଆର ସାମ୍ନାରେ ଠିଆ ହେଇ ରହିବେ?
ଦିବ୍ୟ ବାବୁ କୁଆଡ଼େ ଗଲେ? ସିଏ ତ କାଇଁ ପୂଜା ପାଖରେ ଦେଖାଯାଉନାହାନ୍ତି। କିନ୍ତୁ ପିକୁ ତ କହୁଥିଲେ ଯେ ଦିବ୍ୟ ବାବୁ ତାଙ୍କୁ ବହୁତ ଥର ଫୋନ୍ କରିଛନ୍ତି। ମତେ ଲାଗୁଛି ତାଙ୍କୁ ବୋଧେ ଜଣା ପଡ଼ିଯାଇଛି ଯେ ମୁଁ ପିକୁଙ୍କ ସହ ବାହାରକୁ ଯାଇଥିଲି, ନହେଲେ ସିଏ ତାଙ୍କୁ ଏତେ ଥର ଫୋନ୍ କାହିଁକି କରିଥାନ୍ତେ?
ଦୃଷ୍ଟି, ତତେ କ'ଣ ମୋ କଥା କିଛି ଶୁଣାଯାଉନି? ମୁଁ ପରା ତତେ ପଚାରିଲି, କହ, ଆମକୁ କିଛି ନ କହି ତୁ କୁଆଡ଼େ ଯାଇଥିଲୁ?
ଦେଖ ଦୃଷ୍ଟି, ଆଫ୍ଟର ଅଲ୍ ତମେ, ଓ ସରି ସରି, ତମେ ପରେ ଇଂଲିଶ ବୁଝିପାରିବନି। ମାନେ ମୁଁ କ'ଣ କହୁଥିଲି କି, ଯାହା ହେଲେ ବି ତମେ ଏ ଘରେ କାମ କରୁଛ, ସେଥିପାଇଁ ଏକରେ ତ ତମର ଏମିତି କାହାକୁ କିଛି ନ କହି ବାହାରକୁ ଯିବା ଆଦୌ ଠିକ୍ ନୁହେଁ। ହଁ, ଆଉ ଗୋଟେ କଥା ବି ଟିକେ ବୁଝିବା ପାଇଁ ଚେଷ୍ଟା କର। ବାହାରେ ଯଦି ତମର କିଛି ଭଲ ମନ୍ଦ ହେଇଯିବ, ସେତେବେଳେ ସମସ୍ତେ ତ ଆମ ମହାପାତ୍ର ପରିବାରକୁ ହିଁ ଦୋଷ ଦେବେ।
କ'ଣ?
କହିଲ, ସମସ୍ତେ ତମ ମହାପାତ୍ର ପରିବାରକୁ ଦୋଷ ଦେବେ? ଆଚ୍ଛା, ତମ ନାଁରେ ମହାପାତ୍ର କେବେ ଲାଗିଲା?
ନାଇଁ, ମାନେ ମୁଁ ମାନୁଛି ମୋ ନାଁରେ ଏପର୍ଯ୍ୟନ୍ତ ମହାପାତ୍ର ଲାଗିନି, କିନ୍ତୁ
କିନ୍ତୁ ପୁଣି କ'ଣ? ମୁଁ ବୁଝିପାରୁନି। ଏକେ ତ ଭାଇଙ୍କ ସହ ତମର ଏପର୍ଯ୍ୟନ୍ତ ବାହାଘର ହେଇନି, ଆଉ ଆଗକୁ ହବ କି ନାହିଁ ସେ କଥା ବି ଜଣା ନାହିଁ। ଏମିତିରେ ତମେ ତମ ନିଜ ନାଁରେ ମହାପାତ୍ର ଲଗେଇ ନିଜକୁ ଏ ପରିବାରର ସଦସ୍ୟ ମାନିବା ଆରମ୍ଭ କରିସାରିଲଣି। ନାଇଁ, ମୁଁ ଏତେ ଆଉ ସ୍ୱପ୍ନ ଦେଖନି। ମୁଁ ତମକୁ ଟିକେ ଚିମୁଡ଼ି ଦଉଛି, ତମ ନିଦ ଭାଙ୍ଗିଯିବ।
ସୁନନ୍ଦା, ତମେ କ'ଣ ଟିକେ ଚୁପ୍ ରହିପାରୁନ? ସବୁବେଳେ ମଝିରେ ପଶିକି ଏମିତି ଅଯଥା କଥା କହିବା କ'ଣ ନିହାତି ଦରକାର?
ହଉ ହଉ, ଠିକ ଅଛି, ମୁଁ ଅଯଥା କଥା ଆଉ କିଛି କହିବିନି। ଆଚ୍ଛା ମିସେସ୍ ଦୃଷ୍ଟି ମହାପାତ୍ର, ମତେ ଆଗେ ଗୋଟେ କଥା କହିଲ, ତମେ କାହାକୁ କିଛି ନ ଜଣେଇ କୁଆଡ଼େ ଚାଲି ଯାଇଥିଲ?
ସୁନନ୍ଦା ଭାଉଜ, ଦୃଷ୍ଟି ଭାଉଜ ଏକୁଟିଆ ଯାଇନଥିଲେ, ମୁଁ ତାଙ୍କୁ ମୋ ସହ ନେଇକି ଯାଇଥିଲି।
କ'ଣ କହିଲୁ ତୁ? ଦୃଷ୍ଟି ତୋ ସହିତ ଯାଇଥିଲା? ହେଲେ କୁଆଡ଼େ?
ମାମୁଁ, ତମକୁ ତ ତମ ପ୍ରଶ୍ନର ଉତ୍ତର ମିଳିଗଲା, ଏବେ ତମେ କାରଣ ଜାଣି କ'ଣ କରିବ?
ରହ ପିକୁ, ଆମେ ଉତ୍ତର ଜାଣିବାକୁ ଚାହୁଁଛୁ। ତୋ ମାମୁଁ ତତେ ଯାହା ପଚାରିଲେ ତାର ଉତ୍ତର ତୁ ଦେ।
ଭାଉଜ, ଏବେ ସତ କଥାଟା ସମସ୍ତଙ୍କ ସାମ୍ନାରେ କହିଦେଉଛି।
ମୁଁ ତ ପିକୁଙ୍କୁ କିଛି ବି କହିବା ପାଇଁ ମନା କରିଥିଲି, କିନ୍ତୁ ସିଏ ତ କହୁଛନ୍ତି ଯେ ସବୁ ସତ କଥା କହିଦେବେ। ଏବେ ମୁଁ କ'ଣ କରିବି? ଘରେ ସମସ୍ତଙ୍କୁ କ'ଣ କହି ବୁଝେଇବି?
ଆକ୍ଚୁଆଲି ମୁଁ ଗୋଟେ ଗାଡ଼ି କିଣିବି ବୋଲି ଠିକ୍ କରିଛି, କିନ୍ତୁ ତା କଲର୍ ଭଲରେ ପସନ୍ଦ କରିପାରୁନଥିଲି, ସେଥିପାଇଁ ଦୃଷ୍ଟି ଭାଉଜଙ୍କୁ ମୋ ସାଙ୍ଗରେ ନେଇଯାଇଥିଲି।
ହେ ଭଗବାନ, ପିକୁ ମତେ ବଞ୍ଚେଇବା ପାଇଁ ସମସ୍ତଙ୍କ ଆଗରେ ମିଛ କହିଦେଲେ।
ଓହୋ ପିକୁ, ତତେ ଏସବୁ ବିକ୍ରାନ୍ତ ସାମ୍ନାରେ କହିବା କ'ଣ ଦରକାର ଥିଲା? ଏବେ ମୁଁ ତାଙ୍କୁ କ'ଣ କହି ବୁଝେଇବି?
ଆଚ୍ଛା ଆଣ୍ଟି, ମୁଁ ଏବେ ଆସୁଛି।
ରୁହ ବିକ୍ରାନ୍ତ। ବିକ୍ରାନ୍ତ, ତମେ କୁଆଡ଼େ ଯାଉଛ? ତମେ ପରା ଆଜି ରାତିରେ ଆମ ଘରେ ରହିଥାନ୍ତ।
ହଁ ଆଣ୍ଟି, ଜାସ୍ମିନ୍ ବାଧ୍ୟ କରି ଆଜି ରାତିରେ ଏଠି ମୋତେ ରହିବାକୁ କହୁଥିଲା, କିନ୍ତୁ ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଏମିତିକି ଜାସ୍ମିନ ଖାଲି ଜିଦ୍ଦି କରୁଛି ବୋଲି, ନହେଲେ ତା ବାହାଘର ମୁଁ କେବେ ବି ଏମିତିଆ ଘରେ କରେଇ ନଥାନ୍ତି। କାହିଁକି ନା ଯୋଉ ଘରର ପୁଅ ଗୋଟେ ଚାକରାଣୀଟାକୁ ଭାଉଜ ବୋଲି ଡାକୁଛି, ସେ ଘରକୁ ମୁଁ ମୋ ଭଉଣୀକୁ କେବେ ବୋହୂ କରି ପଠେଇବାକୁ ଚାହେଁ ନା।
ହେ ଭଗବାନ, ବିକ୍ରାନ୍ତ ବାବୁ, ଆପଣ ଏମିତି କ'ଣ କହୁଛନ୍ତି? ୟା ମାନେ କ'ଣ ଆପଣ ନିଜ ଭଉଣୀର ବାହାଘର ଏଠି କରିବାକୁ ଚାହାନ୍ତିନି? କ'ଣ ଚାଉମିନ, ଆଉ ତମେ ଶୁଣିଲ ନା ନାହିଁ? ତମ ଭାଇ ତମ ବାହାଘର ଏଠି କରେଇବାକୁ ଚାହୁଁନାହାନ୍ତି। ଆଉ ମୋ ଜାଣିବାରେ ବଡ଼ମାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କେବେ ବି ବାହା ହେବା କଥା ନୁହେଁ। ତମେ ଗୋଟେ କାମ କର, ମୋ କଥା ମାନ, ତମେ ଏ ବାହାଘରକୁ କ୍ୟାନସଲ କରିଦିଅ।
ଚୁପ୍ କର ସୁନନ୍ଦା, ତତେ ଏଠି ଉପଦେଶ ଦେବା ପାଇଁ କେହି କହୁନାହାନ୍ତି। ତୋ ମୁହଁ ଟିକେ ବନ୍ଦ ରଖ। ପିକୁ, ତୁ କ'ଣ କହିଲୁ? ଦୃଷ୍ଟିକୁ ସାଙ୍ଗରେ ନେଇ ତୁ ଗାଡ଼ିର କଲର ଚଏସ୍ କରିବାକୁ ଯାଇଥିଲୁ। କାଇଁ, ଆଗରୁ ତ ତୋ ପାଇଁ ଏସବୁ କାମ ତୋ ମମି କରୁଥିଲା, ଆଜି ହଠାତ୍ ଗୋଟେ ଚାକରାଣୀକୁ ସାଙ୍ଗରେ ନେଇକି କାହିଁ ଯାଇଥିଲୁ? ଏଇ, ତୋ ମୁହଁରେ ଲାଜ ସରମ ଟିକେ ଅଛି ନା ନାହିଁ? ଯଦି ବା ପିକୁ ତତେ ତା ସାଙ୍ଗରେ ଯିବାକୁ ଡାକିଲା, ତା ବୋଲି କ'ଣ ତୁ କାହାକୁ କିଛି ନ କହି ତା ସାଙ୍ଗରେ ଚାଲିଯିବୁ?
ନାଇଁ ମା, ଯାହା ହେଲେ ବି ପିକୁ ଏ ଘରର ପୁଅ, ଆଉ ମୋ ଜାଣିବାରେ ସିଏ ବି ମୋ ମାଲିକ। ଏବେ ଆପଣ ହିଁ କୁହନ୍ତୁ, ମାଲିକ ଯଦି ଚାକରାଣୀକୁ ଖୁବ୍ କାମ କରିବା ପାଇଁ କହିବେ, ତାହେଲେ କ'ଣ ସିଏ କେବେ ତାଙ୍କୁ ମନା କରିପାରିବ?
ଓହୋ, ଛାଡ଼ ଏସବୁ କଥା। ଘରେ ଗୋଟେ ଏତେ ବଡ଼ ପୂଜା ହେଇଛି, ହେଲେ କାହା ମୁହଁରେ ଟିକେ ହେଲେ ବି ହସ ନାହିଁ। ଯେତେବେଳେ ଦେଖ ଖାଲି ରାଗ ରୁଷା ଲାଗି ରହିଛି। ଆଚ୍ଛା ପିକୁ, ମତେ ଆଗେ ଗୋଟେ କଥା କହିଲ, ସାଙ୍ଗ ତମ ପାଇଁ କୋଉ ରଙ୍ଗର ଗାଡ଼ି ପସନ୍ଦ କରିଛନ୍ତି?
କଳା ରଙ୍ଗର ଗାଡ଼ି।
କଳା ରଙ୍ଗର ଗାଡ଼ି? ହେଲେ ଏତେ ସବୁ ରଙ୍ଗ ଥାଉ ଥାଉ ସାଙ୍ଗ ତମ ପାଇଁ କଳା ରଙ୍ଗର ଗାଡ଼ି କାହିଁ ପସନ୍ଦ କଲେ?
କଥା କ'ଣ କି ଭାଉଜ, ଆମ ଘରେ ଏଇ କିଛି ଦିନ ହେଲା ଛିକଛିକିଆ ଲୋକଙ୍କୁ ଦେଖି ଦେଖି ମଣିଷ ବଡ଼ ବିରକ୍ତ ହେଇଗଲାଣି। ତେଣୁ ମୋତେ ଲାଗୁଛି ଦୃଷ୍ଟି ଭାଉଜ କଳା ରଙ୍ଗ ପସନ୍ଦ କରି ଠିକ୍ ହିଁ କରିଛନ୍ତି।
ହଁ ପିକୁ, ତୁ ଠିକ୍ କଥା କହିଛୁ। ୟା ଛଡ଼ା ମୋତେ ଲାଗୁଛି ଲୋକଙ୍କ ଚିନ୍ତାଧାରା ବି ବଦଳିବା ଦରକାର, କାହିଁକି ନା ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ହିଁ କଳା, ସେଠି କଳାକୁ ନାପସନ୍ଦ କରିବାର ପ୍ରଶ୍ନ କୋଉଠୁ ଆସୁଛି?
ଇଚ୍ଛା ତ ହେଉଛି ଏବେ ସାଙ୍ଗେ ସାଙ୍ଗେ ଯାଇ ଏ ପିକୁକୁ ଦି ଚାପୁଡ଼ା ମାରିବି, ହେଲେ କ'ଣ କରିବି, ପରିସ୍ଥିତି ମୋ ହାତ ବାନ୍ଧି ଦେଇଛି।
ମୁଁ କିଛି କହୁନି ବୋଲି ଏ ଘର ଲୋକ ଦିନକୁ ଦିନ ମୋତେ ବହୁତ କଥା ଶୁଣେଇବାରେ ଲାଗିଲେଣି। ନହେଲେ ପିକୁ କେବେ ବି ମୋତେ ଏତେ ବଡ଼ କଥା କହିବା ପାଇଁ ସାହସ କରିନଥାନ୍ତେ। ଦୃଷ୍ଟି, ତମେ ବାହାରକୁ ଯାଇ ପିକୁଙ୍କ ଗାଡ଼ିର ରଙ୍ଗ ତ ପସନ୍ଦ କରିଦେଲ, ଏବେ ଘର କାମ ବି କରିଦେଲେ ଟିକେ ଭଲ ହୁଅନ୍ତା। ଯାଅ, ପୂଜା ପ୍ରସାଦ ଆଣି ସମସ୍ତଙ୍କୁ ବାଣ୍ଟି ଦିଅ।
ହଁ ଜାସ୍ମିନ୍, ତମେ ଜମା ବ୍ୟସ୍ତ ହୁଅନି, ମୁଁ ପ୍ରସାଦ ଆଣି ସମସ୍ତଙ୍କୁ ବାଣ୍ଟି ଦେବି। ଆଉ ତମକୁ ତ ଅଧିକା ପ୍ରସାଦ ଦେବି, କାହିଁକି ନା ତମେ ତ ଜାଣିଥିବ ଭଗବାନଙ୍କ ପ୍ରସାଦ ଖାଇଲେ ମଣିଷ ମନରେ ଥିବା ସବୁ ଖରାପ ଚିନ୍ତାଧାରା ଦୂର ହେଇଯାଏ।
ମାନେ ତମେ କ'ଣ କହିବାକୁ ଚାହୁଁଛ? ମୋ ଭଉଣୀ ମନରେ ଖରାପ ଭାବନା ଅଛି?
ହଁ।
ଆଣ୍ଟି, ଆପଣ ଶୁଣୁଛନ୍ତି ନା ନାହିଁ? ମୁଁ ବୁଝିପାରୁନି, ଗୋଟେ ସାମାନ୍ୟ ଚାକରାଣୀ ମୋ ଭଉଣୀକି ଏତେ କଥା କହିସାରିଲାଣି, ତଥାପି ଆପଣ ଚୁପ୍ ଅଛନ୍ତି, କିଛି ବି ତାକୁ କହୁନାହାନ୍ତି।